ନାହାନ୍ତି, ଏଇଟା ହେଉଛି ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ଆଉ ଏଇନା ଆମେ ବର୍ତ୍ତମାନ ଯାଉଛୁ ଶିବ ମନ୍ଦିର, ସକାଳ ହେଇଗଲାଣି। ଚାଲନ୍ତୁ ଦେଖେଇବା ମନ୍ଦିରରେ ସବୁ। ଆମେ ଚାଲି ଚାଲି ଯାଉଛୁ ଖାଲି ପାଦରେ। ଦେଖ, ସପ୍ତ ଭକ୍ତ ଆମେ, ପୁରା ପିଓର ଭକ୍ତ, ସେଥିପାଇଁ ଆମେ ଖାଲି ପାଦରେ ଯାଉଛୁ। ଏତେ ଦୂରରୁ ଚାଲି ଚାଲି ବି ଆସିଛୁ। ସବୁ ଏସବୁ ସାମଗ୍ରୀ ଧରିକି ଯାଉଛୁ। ଦେଖ, ବେଲପତ୍ର, ଧୂପକାଠି, ନଡ଼ିଆ, କଦଳୀ ଏସବୁ ଧରିକି ଯାଉଛୁ। ପ୍ରାର୍ଥନା ଟିକେ ଆମ ପାଇଁ କରିଦେବା। ଆମେ ପ୍ରାର୍ଥନା କରିବାକୁ ଯାଉଛୁ, ଆପଣ ବି ପ୍ରାର୍ଥନା କରିଦେବେ, ଆମେ ବି କରିଦେବୁ ଆପଣଙ୍କ ଭଲ ପାଇଁ କି ଆପଣ ବି ଆମର ଭଲ ପାଇଁ ପ୍ରାର୍ଥନା କରିଦେବେ। ଚାଲନ୍ତୁ ଦେଖିବା, ମନ୍ଦିରକୁ ପ୍ରବେଶ କରିବା। ଏଇନା ମନ୍ଦିର ଦ୍ୱାରା ପ୍ରବେଶ କରିବା। ଦେଖ, ଏଇଟା ଅଛି ମନ୍ଦିର ଦ୍ୱାରା, ଦେଖନ୍ତୁ।
ନାନୀ, ଗୋଡ଼ ଧୋଇବା କୋଉଠି? ଏଠି। ନାନୀ, ଧର। ଏଇ, କେତେ ଦୂର ଚାଲି ଚାଲି? ଗୋଡ଼ ଧୋଇବ, ଗୋଡ଼ ଧୋଇବ। ବହୁତ ଦୂର ଚାଲି ଚାଲି ଆସିଲୁ, ସେଥିପାଇଁ ରାସ୍ତାରେ ତ ଗୋଡ଼ ନ ଧୋଇଲେ ହବନି, ମନ୍ଦିରକୁ ପ୍ରବେଶ ଭଲ ନୁହଁ ଗୋଡ଼ ନ ଧୋଇକିରି। ଏଠି ଆମେ ଗୋଡ଼ ଧୋଇବୁ, ତାପରେ ଭିତରକୁ ଯିବୁ। ଯାତ୍ରା କରିଥାନ୍ତୁ। ଏଇଟା ହେଉଛି ମନ୍ଦିର, ଦେଖି ନିଅନ୍ତୁ, ଆମ ଗାଁର ଶିବ ମନ୍ଦିର, ଆମ ଗାଁର ପାଖ ମନ୍ଦିର। ଏଠି ସବୁ ଖାଇବା ଯୋଜନା ହେଇଛି। ଏଠି ସଙ୍ଗୀତ ହବ, ଭଜନ ସନ୍ଧ୍ୟା ବି ହବ। ଏସବୁ ସିଷ୍ଟମ ରାତିରେ ଦେଖାଯିବ ଏସବୁ କଣ ହଉଛି, ଯଜ୍ଞ ହେରିକା ସବୁ। ଆମେ ଚାଲ ମନ୍ଦିର ଆଡ଼କୁ ଆଗେଇ ଚାଲିବା। ଏଠି ନନା ଚାଲ, ଆମ ନନା କାଟୁଛନ୍ତି ଏଠି ଝୋଟି।
ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଭଏସ୍ ଓଭର୍ କରିବାକୁ ପଡ଼ୁଛି, କାରଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି, ସେଥିପାଇଁ ଭଏସ୍ ଓଭର୍ ଲାଗୁଛି। ଆଉ ଏଇଟା ହେଉଛି ମନ୍ଦିର ବେଢ଼ା ସବୁଆଡ଼େ ଟୋଟାଲ୍ ଦେଖନ୍ତୁ। ଏଇଟା ଟିକେ ସ୍ପିଡ଼ ହେଇଯାଉଛି କ୍ୟାମେରା। ଏଇଟା ହେଉଛି ମନ୍ଦିର ବେଢ଼ା। ଆଉ ମୁଁ ଆଉ ଦିଦି ସହିତ ଯାଉଛୁ ଦୀପ ଦେବା ପାଇଁ। ସେଠି ହନୁମାନ ଅଛନ୍ତି, ସେଥିପାଇଁ ଆଗ ହନୁମାନଙ୍କୁ ଟିକେ ଧୂପ ଦେବୁ। ତାପରେ ଏଇଟା ବାହାରକୁ ଯାଉଛୁ। ଏଇନା ବାହାରେ ଦୀପ ଥୋଇକିରି ଆସିବୁ। ବାହାର ଭିତରେ ଜଳେଇବା ମନା ତ, ସେଥିପାଇଁ ବାହାରେ ଥୋଇକି ଆସିକି ଭିତରେ ହନୁମାନଙ୍କୁ ନମ କରିବୁ। ଚାଲ ଦୀପ ଥୋଇଦେବା। ଦିଦି ପଳେଇ ଆସିଲା ଆଗରେ, ମୁଁ ବି ପଛେ ପଛେ ଆସିବି। ଚାଲନ୍ତୁ ଦେଖିବା ଆମର ପୂଜା କେମିତି ହେଉଛି। ହନୁମାନଙ୍କ ପାଖକୁ ପଳେଇ ଆସିଲୁ ଆମେ। ତାପରେ ହନୁମାନଙ୍କୁ ଟିକେ ନମସ୍କାର କରିକିରି, କିଛି ମାଗି ଦେଇକି, ନିଜର କାମନା ଜଣେଇକରି ତାପରେ ଆମେ ମୁଣ୍ଡିଆଟେ ମାରିଦେଲୁ ଭଗବାନଙ୍କୁ। ତାପରେ ଚାଲ ଯିବା। ଏବେ ଦିଦି ଉଠିକି ପଳେଇଲା। ମୁଁ ବୋଧେ ବେଶୀ ଟିକେ ବର ମାଗି ଦେଉଛି, ସେଥିପାଇଁ ମୁଁ ଉଠୁନି। ଆଉ ଚାଲ ଏଇନା ଶିବ ମନ୍ଦିର ଆଡ଼କୁ ପଳେଇ ଯିବା। ମୋର ତ ସରିବନି, ଦିଦି ହେଲେ ଯାଉଥାଉ। ଦିଦି ଚାଲିଲା ଆଗରେ, ମୁଁ ମୋର ପଛେ ପଛେ ଯିବି। ଦେଖାଯାଉ ଆଗକୁ କ'ଣ ହେଉଛି। ହଁ, ଏବେ ମୁଁ ବି ଉଠି ପଡ଼ିଲି। ଚାଲନ୍ତୁ ଯିବା ଏଇନା ଶିବ ମନ୍ଦିର। ଶିବ ମନ୍ଦିରକୁ ଗଲା। ଏଠି ଆମେ ଭୋଗ ହେରିକା ସବୁ ଦେଇ ସାରିଛୁ, ବାକି ଭୋଗ ଆସିନି। ଭିତରକୁ ଦେଇ ସାରିଲୁଣି। ଟିକେ ଖାଲି ନନ୍ଦୀ ପାଖରେ କଥା ହେବାର ଅଛି, କିନ୍ତୁ ଲୋକମାନେ। ଫାଇନାଲି ଆମେ ଶିବଙ୍କ ନନ୍ଦୀ ପାଖକୁ ପହଞ୍ଚିଗଲୁ। ଲାଇନ୍ ଠିଆ ହେଇଛୁ, ମୋ ଝିଆରୀ କ୍ୟାମେରା କରୁଛି। ସେଠି ବ୍ରାହ୍ମଣକୁ ଆମେ ଫୁଲ ଦେଇଥିଲୁ, ଭୋଗ ଦେଇଥିଲୁ, ସେସବୁ ନନା ଆଣିକି ଏବେ ଦେବେ ଆମକୁ। ଆମେ ଖାଲି ଅପେକ୍ଷା କରୁଛୁ, ଚନ୍ଦନ ଟିକେ ଟିକେ ପିନ୍ଧିବୁ। ଚାଲନ୍ତୁ ୱେଟ୍ କରିବା କେତେବେଳେ ଚନ୍ଦନ ଟିକା ଦେବେ। ମୁଁ ତ ଆଗୁ ଆଗ ପଳାଉଛି, କେତେବେଳେ ମୋତେ ଚନ୍ଦନ ଟିକା ଦେବେ। ନାଇଁ ନାଇଁ, ପ୍ରକୃତରେ ଏଠି ଭୋଗ ପାଇଁ ଆମେ ଦେଇନୁ, ନନା ଆଉ କାହାର ଭୋଗ ଦେଉଥିଲେ। ଏଇଟା ଏବେ ଭୋଗ ଆମେ ଦେବୁ, ମୁଁ ଭୁଲ କହିଦେଲି। ଆଉ ଚାଲ ଭଗବାନଙ୍କୁ ନମସ୍କାର କରିକି ଘରକୁ ଯିବା ପର୍ଯ୍ୟନ୍ତ ଏଠି କ'ଣ ହେଉଛି ମୁଁ ଦେଖେଇବି। ଫାଇନାଲି ଆମେ ନନାକୁ ଆମ ଭୋଗ ଦେଇଦେଲୁ। ଭିତରକୁ ନନା ନେଲେ, ଆମର ଭଗବାନଙ୍କ ଉପରେ ଚଢ଼େଇବେ, ପାଣି ଢାଳିବେ, ଆମ ନାଁରେ ପୂଜା କରିବେ। କିନ୍ତୁ ଏଠି ନା ଆମର ନାଁରେ ପୂଜା କଲେନି, ଖାଲି ଭଗବାନଙ୍କୁ ଆମର ପାଣି ଚଢ଼େଇ ଦେଲେ। ଏଇଟା ଚାଲିଛି ପୂଜା ଭିତରେ। ଏପଟେ ନନା ସମସ୍ତଙ୍କୁ ସିନ୍ଦୁର ଚନ୍ଦନ ଲଗାଉଛନ୍ତି। ଆମେ ବି ୱେଟ୍ କରୁଛୁ ଆମର କେତେବେଳେ ଆସିବ ପାଳି। ଚାଲ ସେତେ ପର୍ଯ୍ୟନ୍ତ ହାତ ଯୋଡ଼ିକି ଭଗବାନଙ୍କୁ କିଛି ୱିଶ୍ ମାଗିଦେବା। ଆଉ ଆପଣମାନେ କେମିତି ପାଳନ କରୁଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ ମୋତେ ଦେଖିଲେ ଆପଣମାନେ ଜଣେଇବେ, ମୁଁ ମୋର ଆଶା। ତେଣୁକରି ସେ ଏପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି ଭିଡ଼ିଓକୁ, ଦୟାକରି ଆପଣ ଗୋଟିଏ କମେଣ୍ଟ କରିକି ଯିବେ। ଫାଇନାଲି ସେ ସମୟ ଆସିଗଲା, ଏଇନା ଆମ ମୁଣ୍ଡରେ ବି ଚନ୍ଦନ ବାଜିବ। ଭୋଗ ପାଇବା ଆଗରୁ ଆମେ ଚନ୍ଦନ ଲଗେଇ ହେଇଗଲୁ ସମସ୍ତେ ମିଶିକିରି ନନାଙ୍କଠୁ। ଆଉ ଏପଟେ ଭାଇନା ଆମର ଭୋଗ ଆଣିକି ଦେଲେଣି ବୋଧେ। ଆମେ ପଳେଇ ଆସିଲୁ ଶନି ମନ୍ଦିରକୁ। ଶନି ମନ୍ଦିରରେ ଏଠି ଦିଦି କାଉଙ୍କ ତାଙ୍କ ବାହନଙ୍କ କାନରେ କିଛି କହୁଛି, କହିକି ତାର ୱିଶ୍ ମାଗି ସାରିଲା। ମୁଁ ତ ପଛେ ମାଗିବି, ତେଣୁକରି ସେ ମୁଣ୍ଡିଆ ମାରିକି ଆସି ସାରୁ, ତାପରେ ଆମେ ଦେଖାଯିବ କ'ଣ ହେଉଛି।
ସବୁ କରିକି ଫେରି ସାରିଲୁ, ଏଇନା ଘରକୁ ଯାଉଛୁ। ସକାଳେ ଟିକେ ଖାଲି ଖାଲି ଥିଲା ମନ୍ଦିର, ସନ୍ଧ୍ୟା ବେଳକୁ ବହୁତ ଭିଡ଼ ହେଇଯିବ, ସେଥିପାଇଁ ଠାକୁରଙ୍କୁ ଦର୍ଶନ ହେଇପାରିବ ନ ହେଇପାରିବ, ସେଥିପାଇଁ ସକାଳୁ ଆସିବାକୁ ପଡ଼ିଲା। ଆଜି କୋଉ ବର୍ଷ ଆମେ ସକାଳୁ ଆସୁନୁ, ଆଜି ଫାଷ୍ଟ, ଏଥରକ ଫାଷ୍ଟ ଟାଇମ୍ ଆମେ ସକାଳୁ ଆସିଛୁ। ଆଉ ଚାଲନ୍ତୁ ଦେଖିବା। ନାଇଁ ନାଇଁ, ଓଷା କରୁ, ବାକି ସକାଳୁ ଆସୁନୁ, ସନ୍ଧ୍ୟାରେ ହିଁ ଆସୁ। ଆଉ କେବେ ବ୍ଲଗ୍ କରୁନୁ।
ଆଉଥରେ ରାତି ବ୍ଲଗ୍କୁ, ଶିବରାତ୍ରିର ସନ୍ଧ୍ୟା ରାତିକୁ। ଏଇନା ଆମେ ଭାବୁଛୁ ମନ୍ଦିରକୁ ଯିବୁ। ସେ ଜାଗାକୁ ଭିଡ଼ ହେଇଛି ବୋଲି କହୁଛନ୍ତି। ଅଧା ପିଲା ଆମର ପଳେଇଲେଣି, ଭାଇ ହେରିକା ସବୁ। ଫାଇନାଲି ଆମେ ବସିବାକୁ ଜାଗା ପାଇଗଲୁ। କହିବା ପାଇଁ କଥା ଶୁଭିବନି, କାରଣ ବହୁତ ଭିଡ଼ ଅଛି ଆଉ ମ୍ୟୁଜିକ୍ ବି ବହୁତ ବାଜୁଛି, ସେଥିପାଇଁ କିଛି କହିପାରିବିନି। ଆଉ ଏଠି ଦେଖ, ସବୁ ଆମକୁ ଜାଗା ମିଳିନି ବସିବାକୁ, ସବୁ ଠିଆ ହେଇଛନ୍ତି। ସେଇଟା ମୋ ଦିଦି, ସେଇଟା ମୋ ଭାଇ, ଆଉ ସେ ସବୁ ଲୋକ ଗୁଡ଼ା ଠିଆ ହେଇଛନ୍ତି। ଆମେ ଏଠି ବଇଛୁ। ଆଉ ହେଲା, ଏସବୁ ଲୋକ ସବୁ ବସିଛନ୍ତି। ଆମେ ଟିକେ କ୍ୟାମେରା ବୁଲେଇ ଦେଉଛି ଇଆଡ଼େ ସିଆଡ଼େ, ଦେଖାଯାଉ ଆଗକୁ କ'ଣ ହେଉଛି, କେତେ ସମୟ ବସିବ ଏଠି। ଏତେ ସମୟର ଗ୍ୟାପ୍ ପରେ ଆମେ ଆସିକି ପହଞ୍ଚିଗଲୁ ଶେଷ ପର୍ଯ୍ୟାୟକୁ, ଯେଉଁଟାକି ମହାଦୀପ ଏବେ ଉଠିବା ସମୟ। ଆମେ ଦୀପ ସବୁ ଧରିକି ପଳେଇ ଆସିଲୁଣି ଫୋପାଡ଼ି ଦେବା ପାଇଁ। ଗୋଟେ ଜାଗାରେ ଆମେ ରଖିବୁ, ତେଣୁକରି ଏଠି ଜାଗାରେ ଆମେ ରଖିବା ପାଇଁ ଯାଉଛୁ। ଏସବୁ ଜାଗାରେ ସମସ୍ତେ ଦୀପ ରଖୁଛନ୍ତି, ଆମେ ବି ରଖିଦେବୁ। ଆଉ ମହାଦୀପ ଦେଖିବା ପାଇଁକି ୱେଟ୍ କରିଛନ୍ତି ଏତେ ପର୍ଯ୍ୟନ୍ତ, ଏବେ ଦେଖେଇବି, ୱେଟ୍ କରନ୍ତୁ।
ସେ ଗାଁର କଥା ଯିଏ
ଆମେ ବି ଏଇଟା ଦୀପ ରଖିଦେଉଛୁ। ଦିଦି ଦୀପ ରଖିଦେଲା, ମୁଁ କ୍ୟାମେରା ଧରିଛି, ସେ ରଖିଦେଲା।
ଆଲୋକିତ ସହର ଭାବରେ କିନ୍ତୁ ଗାଁ
ଏବେ ଚାଲ ଦେଖାଯିବ। ଏବେ ବାକି ରହିଗଲା ମହାଦୀପ ଉଠିବା ସମୟ।
ଭଗବାନ ଭଗବାନଙ୍କର ବହୁତ ଧନ୍ୟବାଦ।
ମହାଦୀପ ଏବେ ଉଠିବ, ଆପଣ ଅପେକ୍ଷା କରିଥାନ୍ତୁ। ପ୍ରତ୍ୟେକ ବେଢ଼ା ବୁଲିବା, ମାନେ ଚାରି ବେଢ଼ା ବୁଲିବ, ସାତ ଘେରା, ସେଥିପାଇଁ ସେ ସାତ ଘେରା ଦେଖିବା ପାଇଁ କରନ୍ତୁ।
ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି ପରବର୍ତ୍ତୀ ଗୀତ ଆମେ ଶୁଣିବା।
ଏଇନା ଆମେ ଦେଖିଦେଲୁ ପୋଜିସନରେ ରହିଗଲୁ କେତେବେଳେ ମହାଦୀପ ପ୍ରଥମ ରାଉଣ୍ଡ ଆସିବ।
ସେଇ ଭଗବାନଙ୍କ ଉଦ୍ଦେଶ୍ୟରେ ଯେ ପୁଣି ଥରେ ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ଆମକୁ ଏଠି ସମ୍ମାନିତ କଲେ, ସମ୍ବର୍ଦ୍ଧିତ କଲେ, ସେଥିପାଇଁ ଅନେକ ଅନେକ।
ଏଇଟା ମନ୍ଦିର ଚାରିପଟେ ବୁଲିଲେ। ଆମେ ବହୁତ ଦୂରରେ ଅଛୁ, ସେଥିପାଇଁ ଟିକେ କମ୍ ଦେଖାଯିବ, ଆଡ଼ଜଷ୍ଟ କରିନେବେ। ଆଉ କ୍ୟାମେରା ବି ଝାପ୍ସା ଦେଖାଯାଇପାରେ, ସୋ ଟିକେ ଆଡ଼ଜଷ୍ଟ କରିଦେବେ। ଏବେ ଆସିଗଲାଣି, ଦେଖ, ଏଇଟା ପ୍ରଥମ ଫାଷ୍ଟ ବେଢ଼ା ବୁଲା ଆସିଗଲା। ମହାଦୀପ ବୁଲୁଛି, ପ୍ରଥମ ବେଢ଼ା ମାନେ ପ୍ରଥମ ରାଉଣ୍ଡ ବୁଲୁଛି। ଏଇଟା ମନ୍ଦିର ସାମ୍ନା ଦେଇକି ଯିବ। ଆମେ ଯେତିକି ଦୂରରେ ଅଛୁ, ସେଥିପାଇଁ ଆଳତିର ହାୱା ବି ଆମ ପାଖରେ ବାଜୁନି। ଆଉ କ'ଣ କରିବା, ଖାଲି ଆପଣଙ୍କୁ ଏତିକି ଦେଖେଇ ପାରିବି। ଗୋଟେ ରାଉଣ୍ଡ ଗଲା ପରେ ପୁଣି ସେକେଣ୍ଡ ରାଉଣ୍ଡ ପଳେଇ ଆସିଲା। ମୁଁ ଏମିତି ଗୋଟେ ଗୋଟେ କରିକି 7ଟା ରାଉଣ୍ଡ ଦେଖେଇବି। ଯାହା ୱିଶ୍ ମାଗିବାର ଅଛି, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ମାଗିପାରିବେ। ଏଇଟା ଆସିଗଲା ଥାର୍ଡ଼ ରାଉଣ୍ଡ। ଏଠି 3 ନମ୍ବର ଥର ବୁଲିଗଲେ ଆଳତି। ସବା ଲାଷ୍ଟ ଥରରେ ତାପରେ ଉପରକୁ ଚଢ଼ିବେ। ସେତେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆଉ ମୁଁ ଏମିତି ଗୋଟେ ଗୋଟେ ରାଉଣ୍ଡ ଦେଖେଇବି। ଏଇଟା ହେଉଛି ଫୋର୍ଥ ରାଉଣ୍ଡ, ଯେଉଁଟାକି ଭଗବାନ ଆଳତି ପାଇବାର 4 ନମ୍ବର ରାଉଣ୍ଡ ବୁଲୁଛି। ଆଉ ଏବେ ଫିର୍ ଆସିଗଲା 5 ନମ୍ବର ରାଉଣ୍ଡ ଏଇଟା। ୱେଟ୍ କରିଥାନ୍ତୁ, ଏମିତି ଦେଖୁଥାନ୍ତୁ ଆଉ ନିଜ ନିଜର ୱିଶ୍କୁ ଏଠି ଜଣାଉଥାନ୍ତୁ ଭଗବାନଙ୍କୁ। ମୁଁ ଚେଷ୍ଟା କରିଛି ଆପଣମାନଙ୍କ ପାଖରେ ଆମ ଗାଁର ଶିବରାତ୍ରି ଦେଖାଇବା ପାଇଁ। ତେଣୁକରି ଆପଣଙ୍କ ଇଚ୍ଛା ଯାହା ଅଛି, ଭଗବାନଙ୍କୁ ଆପଣ ମାଗିପାରନ୍ତି। ଏଇଟା ହେଉଛି 6 ରାଉଣ୍ଡ। ଆଉ ଶେଷରେ ଆସିଗଲା, ଏଇଟା ହେଉଛି ସେଭେନ୍ଥ ରାଉଣ୍ଡ, ଯେଉଁଟାକି ଲାଷ୍ଟ ରାଉଣ୍ଡ। ୟା ପରେ ପରେ ଆଳତି ଉପରକୁ ଚଢ଼ିଯିବ, ମହାଦୀପ ଉପରକୁ ଆସିଯିବ। ଦେଖୁଥାନ୍ତୁ, ଏବେ ଏଇଟା ହେଲା ଲାଷ୍ଟ। ଦେଖ, ମହାଦୀପ ଉପରକୁ ଉଠିଗଲାଣି। ମୁଁ ଜୁମ୍ କରିକି ଦେଖେଇଛି, ଯେତିକି ଦେଖାଯିବ ସେତିକି ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଉପରକୁ ପଳେଇ ଯାଇଛି, ଦେଖନ୍ତୁ, ଉପରେ ଦେଖାଯାଉଛି, ଏଇଟା ଦୀପ ଜଳୁଛି। ଏମିତି ରହିଥିଲା ଆମର ଆଜି ଶିବରାତ୍ରି। ଶିବରାତ୍ରି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜମା ବି ଭୁଲିବେନି, ଆଉ ଲାଇକ୍ କରିବାକୁ ତ ଜମାରୁ ବି ଭୁଲିବେନି। ସୋ ଗାଇସ୍, ଆଜିର ଶିବରାତ୍ରି କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏମିତି କଟିଲା, ଆର ଦିନ ହେଇଗଲା ଗୁରୁବାର ଦିନ। ଆଉ କ'ଣ କହିବି, ଆଜି ପାଇଁ ଏତିକି ରହୁଛି। ବ୍ଲଗ୍କୁ ଏଇଠି ସମାପ୍ତ କରୁଛି, ରହୁଛି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଲାଇକ୍ କରିକି ଯାଆନ୍ତୁ। ନମସ୍କାର।